କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଆଜି ଓଡ଼ିଶା ପ୍ରଗତି ଦଳ ତରଫରୁ ଢେଙ୍କାନାଳର ଟାଉନ ଥାନାରେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ଅପାଲୁ ରାଜଙ୍କ ବିରୋଧରେ ଏତଲା ଦାୟର କରାଯାଇଛି। ପ୍ରକାଶ ଥାଉକି, ଗଜପତି ଜିଲ୍ଲାର ଗଙ୍ଗାବଳ ସୀମାରେ 144 ଧାରା ଥିବା ସତ୍ତ୍ୱେ ପଶି ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଦେବାକୁ ଓ ସେଠାରେ ଓଡ଼ିଶା ଅଧିକାରୀଙ୍କୁ ଗାଳିଗୁଲଜ ସହିତ ହତ୍ୟା ଧମକ ଦେଇଥିଲେ।
ପ୍ରସାଦ ମହାନ୍ତି, ଓଡ଼ିଶା ପ୍ରଗତି ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଏବଂ ଆମ ଗହଣରେ ଆମ ପଣ୍ଡା, ଆମ ଗହଣରେ ଅଛନ୍ତି ନୁରୁଲ ଇସଲାମ, ଯିଏକି ରାଜ୍ୟ ସମ୍ପାଦକ ଓଡ଼ିଶା ପ୍ରଗତି ଦଳର, ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି। ଶ୍ରୀଯୁକ୍ତ ବୈକୁଣ୍ଠନାଥ ଦ୍ୱିବେଦୀ ଅଛନ୍ତି, ଲିଗାଲ ସେଲର କର୍ମକର୍ତ୍ତା ଅଛନ୍ତି ଏବଂ ଅନ୍ୟାନ୍ୟ ଭାଇମାନେ ଅଛନ୍ତି। ଆଜି ଆପଣଙ୍କ ଗୋଚରାର୍ଥେ ଆମେ ଜଣାଉଛୁ କି ଆଜି ମାନ୍ୟବର ଟାଉନ ଥାନା ଅଧିକାରୀଙ୍କ ପାଖରେ ଆଜି ଗୋଟେ ଇତଲା ଦାୟର କଲୁ ଯେ ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆନ୍ଧ୍ରପ୍ରଦେଶ ଯେଉଁ ମୁନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ସୀମାନ୍ତରେ ପଶିକିରି ବିଭିନ୍ନ ପ୍ରକାର ବେଆଇନ ଭାବରେ ଲୋକଙ୍କୁ ହଇରାଣ କରିବା କଥା ଆଉ ସୀମା ପ୍ରତି ଆମର ଯେଉଁ ସୀମା ପ୍ରତି ଯେଉଁ ବିପଦ ସୃଷ୍ଟି କରିଛନ୍ତି। ଆଉ ଦେଖିଥିବେ, ଏ ଅପାଲ ରାଜୁ ଜୈନକ ମନ୍ତ୍ରୀ, ସେ ଆସିକିରି ଆମର ଓଡ଼ିଆ ଅଧିକାରୀକୁ ହତ୍ୟା ଧମକ ଦେବା, କାର୍ଯ୍ୟରେ ବାଧା ଦେବା ଆଉ 144 ଧାରା ଯେଉଁଠି ପ୍ରଣୟନ କରାଯାଇଥିଲା ଓଡ଼ିଶା ସରକାର ଦ୍ୱାରା, ସେଠି ଅନାଧିକାର ପ୍ରବେଶ କରି ଅଗଣତାନ୍ତ୍ରିକ ଉପାୟରେ ସେଠି କହୁଛନ୍ତି ଆମେ ଓଡ଼ିଶା ଦଖଲ କରିବୁ ଏବଂ ଡିମୋଲିଶ କରିଦେବୁ ଅଙ୍ଗନବାଡ଼ି। ଏ କଥାକୁ ଆମେ ଆଜି ଟାଉନ ଥାନା ଅଧିକାରୀଙ୍କ ଜରିଆରେ ଆମେ ଏତଲା ଦେଲୁ ଏବଂ ଆମେ ଦାବି କରୁଛୁ ଯେ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ ଏବଂ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାନ୍ତୁ। ଏ ମର୍ମରେ ମଧ୍ୟ ଜାତୀୟ ମାନବାଧିକାର କମିଶନଙ୍କ ପାଖକୁ ଜଣାଯାଇଛି। ଏ ମର୍ମ ମଧ୍ୟ ଇଲେକ୍ସନ କମିଶନ ଭାରତକୁ ଜଣାଯାଇଛି। ଏ ମର୍ମରେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଜଣାଯାଇଛି। ଯଦି ଆଗାମୀ ଦିନରେ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଆସିବୁ ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ଲଢ଼ିବୁ। ମଧୁବାବୁଙ୍କର ଯେଉଁ ଆଦର୍ଶ ଅଛି, ମଧୁବାବୁଙ୍କର ଯେଉଁ ତ୍ୟାଗପୂତ ଜୀବନ ଓଡ଼ିଶା ପାଇଁ ଅଛି, ତାର ବିଚାରଧାରା ଆମ ଓଡ଼ିଶା ପ୍ରଗତି ଦଳ ବିଶ୍ୱାସ କରେ ଏବଂ ବାଜିରାଉତ, ଶହୀଦ ବାଜିରାଉତର ଯେଉଁ ବଳିଦାନ ଅଛି, ତାର ଯେଉଁ ଚିହ୍ନ, ଆମର ଡଙ୍ଗା ଚିହ୍ନ ଓଡ଼ିଶା ପ୍ରଗତି ଦଳ ଆଧାର କରି ଆମେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ରଖିଛୁ। ତାକୁ ଆଧାର କରିକି ଆମେ ଓଡ଼ିଶାର ସୀମା ସୁରକ୍ଷା ପାଇଁ, ଉତ୍କଳ ମାତାର ସୁରକ୍ଷା ପାଇଁ ଆମେ ଲଢ଼ିବୁ। ଦରକାର ପଡ଼ିଲେ ଆନ୍ଧ୍ରପ୍ରଦେଶର ବିଧାନସଭା ଘେରାଉ କରିବୁ। ଆମର 5 ଲକ୍ଷ ଲୋକଙ୍କ ନେଇ ଓଡ଼ିଶାର ଯୁବକ ଯୁବକ ଆନ୍ଧ୍ରପ୍ରଦେଶ ଘେରାଉ କରିବୁ। ଦରକାର ପଡ଼ିଲେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ସ୍ମାରକପତ୍ର ଯାଇ ତାଙ୍କ ବାସଭବନ ଦେବୁ। ତେଣୁ ଏ ମର୍ମରେ ମଧ୍ୟ ଆପଣଙ୍କୁ ଦାବି ହେଉଛି ଯେ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ଏତାଦୃଶ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ସେଠୁ ବି ବହିଷ୍କାର କରୁ ଆଉ ସୀମା ସୁରକ୍ଷା ପାଇଁ ଭାରତର ପ୍ରଧାନମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ କଥା ଆପଣଙ୍କ ମାଧ୍ୟମରେ କହି ରଖୁଛୁ।